ମୋଟାମୋଟି ଭାବରେ କହିବାକୁ ଗଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କ'ଣ ଅଛି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ସେ ଗୁରୁତର ଅଛନ୍ତି, ସେଥିପାଇଁ ତାକୁ ଏୟାରଲିଫ୍ଟ କରି ଭୁବନେଶ୍ୱରକୁ ଅଣାଯାଉଛି ଏବଂ ଭୁବନେଶ୍ୱର ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବା ପରେ ଏଠାରେ ମଧ୍ୟ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି, ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାଙ୍କର ଯଥାଶୀଘ୍ର ଚିକିତ୍ସା ଆରମ୍ଭ କରାଯିବ ଏବଂ ସବୁ ପ୍ରକାର ଯୋଉ ଟିମ୍ ଅଫ୍ ଡକ୍ଟର୍ସ କୁହାଯାଉଛି, ଦେଖନ୍ତୁ, ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ତ ନେଇକି ଆସୁଛନ୍ତି, ତା ସହିତ ସର୍ଜରୀ, ମେଡିସିନ ଏବଂ ଆନାସ୍ଥେସିଆ, ଆଇସିୟୁ ଏସବୁ ଡକ୍ଟର ମାନେ ମଧ୍ୟ ତାଙ୍କର ସିଧାସଳଖ ଚିକିତ୍ସା ଆରମ୍ଭ କରିବେ।
କଣ ବ୍ୟବସ୍ଥା କରାଯାଇଛି ଘରୋଇ ହସ୍ପିଟାଲରେ?
ଏବଂ ଯେହେତୁ ବାମ ପଟେ ଗୁଳିଟି ଲାଗିଛି ଏବଂ କାର୍ଡିଓଲୋଜିଷ୍ଟ ମଧ୍ୟ ତାକୁ ଦେଖିବେ ଯେ କ'ଣ ରହିଛି ଅବସ୍ଥିତି, କ'ଣ ରହିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ କଣ୍ଡିସନ କ'ଣ ରହିଛି, ତାର ଚିକିତ୍ସା କିଭଳି କରାଯାଇପାରିବ ଏବଂ କେତେ ଶୀଘ୍ର ତାଙ୍କୁ ଚିକିତ୍ସା ପ୍ରଦାନ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯେ ନବ ଦାସଙ୍କ ସ୍ଥିତି କ'ଣ ରହିଛି, କେତେ ଗୁରୁତର ଅଛି, ତାହା ନିହାତି ଭାବରେ ସ୍ପଷ୍ଟ କରୁଛି ଏ ଏୟାରଲିଫ୍ଟ। ଯଦି ସ୍ଥିତି ସଙ୍ଗୀନ ନ ହେଇଥାନ୍ତା, ଯଦି ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ନ ହେଇଥାନ୍ତା, ହୁଏତ ତାଙ୍କୁ ଏୟାରଲିଫ୍ଟ କରିବାର ଏତେ ଆବଶ୍ୟକତା ନଥିଲା ବୋଲି ଅନୁମାନ କରାଯାଉଛି। କିନ୍ତୁ ଏସବୁ ବାଦ ଆମେ ଆଶା କରିବା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥାଉ, କାରଣ ଡାକ୍ତରୀ ଟିମ୍ ସହିତ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରୁନାହିଁ, ସେମାନେ ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି।
ବିଲକୁଲ।
କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ନବ ଦାସକୁ ଏୟାରଲିଫ୍ଟ କରାଯାଉଛି ଏବଂ ଭୁବନେଶ୍ୱର ଆସିବେ, ଭୁବନେଶ୍ୱରରେ ତାଙ୍କର ଚିକିତ୍ସା କରାଯିବ ଏବଂ ଏଠାରେ ମଧ୍ୟ ପ୍ରସ୍ତୁତି କରାଯାଇଛି ନବ ଦାସଙ୍କ ଟ୍ରିଟମେଣ୍ଟ ଯେଭଳି ଭାବେ ଶୃଙ୍ଖଳିତ ଭାବରେ କରାଯିବ ଏବଂ କେତେ ଶୀଘ୍ର ଟ୍ରିଟମେଣ୍ଟ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି।
ଏବଂ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ। ଗୁରୁତର ଅଛନ୍ତି ନବ ଦାସ ଏବଂ ତାଙ୍କୁ କିଭଳି ଭାବେ ଶୀଘ୍ର ସୁସ୍ଥ କରିହେବ, ସେଇଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଓକେ ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଉ ଟିକେ ପରେ ମଧ୍ୟ ଆପଣଙ୍କ ପାଖକୁ ପୁଣି ଫେରିବୁ, ଯେତେବେଳେ ଆସିକି ଘରୋଇ ଚିକିତ୍ସାଳୟରେ ପହଞ୍ଚିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଠେଇ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିମାଡ଼, ଅବସ୍ଥା ବେଶ ଗୁରୁତର। ଝାରସୁଗୁଡ଼ା ଏୟାରପୋର୍ଟରୁ ଏୟାରଲିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏକ ଘଣ୍ଟା ଭିତରେ ସେ ଆସି ମଧ୍ୟ ଏଠାରେ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ପହଞ୍ଚିବେ। ସେଥିପାଇଁ ଏୟାରପୋର୍ଟରେ ଏକ ଆମ୍ବୁଲାନ୍ସ ମଧ୍ୟ ସଜାଡ଼ି ହୋଇ ରହିଛି, ଯେଉଁଥିରେ ଡାକ୍ତରୀ ଟିମ୍ ଅଛନ୍ତି। ସମସ୍ତ ଉନ୍ନତମାନର ବ୍ୟବସ୍ଥା ତା ଭିତରେ କରାଯାଇଛି ଏବଂ ଏପଟେ ଘରୋଇ ହସ୍ପିଟାଲରେ ମଧ୍ୟ ଡାକ୍ତରୀ ଟିମ୍, ବ୍ଲଡ ଏବଂ ତା ସହିତ ଡାକ୍ତରମାନେ ସଜାଗ ହୋଇ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ।